ଜୟ ଜଗନ୍ନାଥ। ବିନାୟକ ଟ୍ୟୁଟୋରିଆଲ୍ସକୁ ଯୁକ୍ତ ଦୁଇ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଆଜିର ପାଠ୍ୟକ୍ରମ ରହିଛି English +2 second year Invitation to English 1 ପୁସ୍ତକର ଫୋର୍ଥ ଚାପ୍ଟର ପୋଏମ୍ ଟେଲିଭିଜନ ଆମେ ଆଜି ଡିସ୍କସନ୍ କରିବା। ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବା ପାଇଁ ଅନୁରୋଧ ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେବା ପାଇଁ ସେମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ କରୁଅଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲରେ ନୂଆ ହୋଇଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଅଛି। ପିଲାମାନେ, ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ +2 second year Invitation to English 1 fourth chapter poem television ବିଷୟର କୋଶ୍ଚିନ୍ସ ଏବଂ ଆନ୍ସର୍ସ ଡିସ୍କସନ୍ କରିବା। ଦେଖ ପିଲାମାନେ, ଟେଲିଭିଜନ ବିଷୟର ତୁମମାନଙ୍କ ପାଖରେ ମୁଁ ସମସ୍ତ ପ୍ରକାର ସମରି ଠାରୁ ଆରମ୍ଭ କରି ଓଡ଼ିଆ ଅନୁବାଦ ଏବଂ ତା ସହିତ ଆନାଲିଟିକାଲ ଆଉଟଲାଇନ୍ସ, ଶବ୍ଦାର୍ଥ ସହ କୋଶ୍ଚିନ୍ସ ଆନ୍ସର୍ ତୁମମାନଙ୍କ ପାଖରେ ଉପସ୍ଥାପନ କରୁଅଛି। ବର୍ତ୍ତମାନ ଆମେ ଯିବା ଯେ କ'ଣ ରହିଛି ପ୍ରଥମ ପ୍ରଶ୍ନ ଏବଂ ତା'ର ଉତ୍ତର କ'ଣ କରିବାକୁ ହେବ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ସ ରହିଛି, What important thing does the poet say about children and the television? ପିଲାମାନଙ୍କ ବିଷୟରେ ଏବଂ ଦୂରଦର୍ଶନ ବା ଟେଲିଭିଜନ ବିଷୟରେ କବି କ'ଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି? ଏହାର ଉତ୍ତର ହେଉଛି, the most important thing that the poet says about children and television is that, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି କବି କହୁଛନ୍ତି ପିଲାମାନଙ୍କ ବିଷୟରେ ଏବଂ ଟିଭି ବିଷୟରେ ଯେ that the parents should not allow their children, ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଅନୁମତି ଦେବା ଉଚିତ ନୁହେଁ, to go near television set, TV ନିକଟକୁ ଯିବା ପାଇଁ। ସେମାନେ ସେମାନଙ୍କର ପିଲାମାନଙ୍କୁ ଟିଭି ଠାରୁ ଦୂରରେ ରଖିବା ଉଚିତ। ତାପରେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2ରେ ରହିଅଛି, How do children spend their time with the television? ପିଲାମାନେ ଟିଭି ସହ ସେମାନଙ୍କର ସମୟ କିଭଳି ଭାବେ କଟାନ୍ତି? ଏହାର ଉତ୍ତର ହେଉଛି, children watch television gasping at the screen. ପିଲାମାନେ ଟିଭିକୁ ନିରେଖି କରି ଚାହିଁ, ଟିଭି ପରଦାକୁ ଚାହିଁ ରହନ୍ତି। They loll, slump and lounge about and stare until their eyes are tired and strained. ସେମାନେ ଟିଭି ପାଖରେ ବସି ରୁହନ୍ତି, ଆଉଜି ରୁହନ୍ତି ଏବଂ ଶୋଇକରି ଆରାମ କରନ୍ତି ଏବଂ ସେମାନେ ଟିଭିକୁ ସେହିଭଳି ଚାହିଁ ରହନ୍ତି ଯେପର୍ଯ୍ୟନ୍ତ ସେମାନଙ୍କର ଆଖି କ୍ଳାନ୍ତ ଏବଂ ଅବସନ୍ନ ନ ହୋଇଛି। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3ରେ ରହିଅଛି, How do children behave while watching the TV? ପିଲାମାନେ ଟିଭି ଦେଖିବା ସମୟରେ କିଭଳି ବ୍ୟବହାର ପ୍ରଦର୍ଶନ କରନ୍ତି? ଏହାର ଉତ୍ତର ହେଉଛି, Children sit and stare, stare and sit in front of TV until they are hypnotized and absolutely drunk. ପିଲାମାନେ ଟିଭି ପାଖରେ ବସି ରୁହନ୍ତି, ଚାହାନ୍ତି, ଚାହାନ୍ତି ଏବଂ ବସନ୍ତି ଟିଭି ସାମ୍ନାରେ, ଯେପର୍ଯ୍ୟନ୍ତ ସେମାନେ ଗୋଟେ କାଳ୍ପନିକ ଦୁନିଆ ଦ୍ୱାରା ମନ୍ତ୍ରମୁଗ୍ଧ ବା ସମ୍ମୋହିତ ନ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମାତାଲ ବା ନିଶାଗ୍ରସ୍ତ ନ ହୋଇଛନ୍ତି। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4ରେ ରହିଛି, How does TV become a harmful addiction for children? କିଭଳି ଭାବେ ଟିଭି ପିଲାମାନଙ୍କ ପାଇଁ ଏକ କ୍ଷତିକାରକ ନିଶା ଦ୍ରବ୍ୟ ହୋଇଅଛି? ଏହାର ଉତ୍ତର ହେଉଛି, Television becomes a harmful addiction for children. TV ପିଲାମାନଙ୍କ ପାଇଁ ଏକ କ୍ଷତିକାରକ ନିଶାଦ୍ରବ୍ୟ ହୋଇଯାଇଛି। When they get hypnotized, ଯେତେବେଳେ ସେମାନେ ସମ୍ମୋହିତ ହୋଇଯାଆନ୍ତି, feel drunk with All that shocking ghastly junk, ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ମାତାଲ ଅନୁଭବ କରନ୍ତି ଏଇ ସେଇ ସବୁ ଆଘାତଦାୟକ, ଅଦରକାରୀ ବା ଭୟଙ୍କର ଖରାପ ଜିନିଷ ସହ। They learn all the rubbish things, ସେମାନେ ସବୁକିଛି ବାଜେ କଥା ଶିକ୍ଷା କରନ୍ତି, ଫ୍ରମ୍ ଟେଲିଭିଜନ, ଦୂରଦର୍ଶନ ବା ଟିଭି ଠାରୁ, ଆଣ୍ଡ ଗେଟ୍ ସ୍ପଏଲ୍ଡ, ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଆନ୍ତି। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5ରେ ରହିଅଛି, Why do parents let their children watch TV? କାହିଁକି ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଟିଭି ଦେଖିବା ପାଇଁ ଅନୁମତି ଦେଇଥାନ୍ତି? ଏହାର ଉତ୍ତର ହେଉଛି, Children always disturb their parents. ପିଲାମାନେ ସେମାନଙ୍କର ପିତାମାତାଙ୍କୁ ହଇରାଣ କରନ୍ତି। While the latter do household work, ଯେତେବେଳେ ସେମାନେ ଗୃହ କାର୍ଯ୍ୟ କରୁଥାନ୍ତି, କୁକ୍ ଫୁଡ଼୍, ଖାଦ୍ୟ ରାନ୍ଧୁଥାନ୍ତି, ୱାଶ୍ ୟୁଟେନ୍ସିଲ୍ସ, ଏବଂ ବାସନକୁସନ ସଫା କରୁଥାନ୍ତି ବା ମାଜୁଥାନ୍ତି। They fight with each other, ସେମାନେ ପରସ୍ପର ସହିତ କଳି ଝଗଡ଼ା କରନ୍ତି, ଆଣ୍ଡ ଡିଷ୍ଟର୍ବ ଦ ପ୍ୟାରେଣ୍ଟସ୍, ଏବଂ ପିତାମାତାମାନଙ୍କୁ ହଇରାଣ କରନ୍ତି। So the parents allow them to sit in front of the set. ତେଣୁକରି ପିତାମାତାମାନେ ସେମାନଙ୍କୁ ଅନୁମତି ଦିଅନ୍ତି ଟିଭି ସାମ୍ନାରେ ବସିବା ପାଇଁ, ଆଣ୍ଡ ଟୁ ରିମେନ୍ ଏନଗେଜ୍ଡ, ଏବଂ ସ୍ଥିର ହୋଇ ବସିବା ପାଇଁ ସେମାନଙ୍କୁ ଟିଭି ସାମ୍ନାରେ ବସିବାକୁ ଦିଅନ୍ତି। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6ରେ ରହିଛି, Do you think TV does the role of a babysitter? Justify. ତୁମେ ଭାବୁଛ କି ଟିଭି ଏକ ପିଲାମାନଙ୍କୁ ସ୍ଥିର କରି ବସାଇ ଦେଉଥିବା ଦ୍ରବ୍ୟର ଭୂମିକା ନିର୍ବାହ କରେ? ଯଦି ହଁ, ଜଷ୍ଟିଫାଏ, ତାର ଯଥାର୍ଥ ଉତ୍ତର ପ୍ରଦାନ କର। ଏହାର ଉତ୍ତର ହେଉଛି ୟେସ୍, ହଁ। TV performs the role of a babysitter. TV ପିଲାମାନଙ୍କୁ ସ୍ଥିର କରି ବସେଇ ଦେଉଥିବା ଏକ ଦ୍ରବ୍ୟର ଭୂମିକା ନିର୍ବାହ କରେ। It keeps them engaged. ଏହା ସେମାନଙ୍କୁ ସ୍ଥିର କରି ବସାଇ ଦିଏ। So that they don't disturb their parents in their household work. ଯାହାଦ୍ୱାରା ସେମାନେ ସେମାନଙ୍କର ପିତାମାତାମାନଙ୍କୁ ଗୃହ କାର୍ଯ୍ୟରେ ହଇରାଣ କରିବେ ନାହିଁ। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7ରେ ରହିଛି, What are the undesirable consequences of watching the television? TV ଦେଖିବାର ଅନାବଶ୍ୟକ ବା ଅନିଚ୍ଛାମୂଳକ ପରିଣତି ଗୁଡ଼ିକ କ'ଣ ଅଟେ? ଏହାର ଉତ୍ତର ହେଉଛି, The undesirable consequences of watching the television is that it rots the sense. TV ଦେଖିବାର ଅନାବଶ୍ୟକ ପରିଣତି ଗୁଡ଼ିକ ହେଉଛି ଯେ ଏହା ଚେତନା ଶକ୍ତିକୁ ନଷ୍ଟ କରିଦିଏ, କିଲ୍ସ ଇମାଜିନେସନ୍, କଳ୍ପନା ଶକ୍ତିକୁ ମାରିଦିଏ, clogs and clutters of the mind, ମନକୁ ଅବରୁଦ୍ଧ କରିଦିଏ, ବିକ୍ଷିପ୍ତ କରିଦିଏ, rusts the power of thinking, ଚିନ୍ତା କରିବାର ଶକ୍ତିକୁ ଧ୍ୱଂସ କରିଦିଏ। ହି କ୍ୟାଣ୍ଟ ଥିଙ୍କ, ସେ ଚିନ୍ତା କରିପାରେ ନାହିଁ, can't differentiate between a fantasy and a fairy land, ଏବଂ ଗୋଟେ କଳ୍ପନା ରାଜ୍ୟ ଏବଂ ଗୋଟେ ପରିରାଇଜ ମଧ୍ୟରେ ପାର୍ଥକ୍ୟ ସେ ଜାଣିପାରେ ନାହିଁ। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8ରେ ରହିଛି, Why does the poet use all capital letters to end this poem? କାହିଁକି କବି କବିତାଟିକୁ ଶେଷ କରିବା ପାଇଁ କେବଳ ବଡ଼ ଅକ୍ଷର ବ୍ୟବହାର କରିଛନ୍ତି? ଏହାର ଉତ୍ତର ହେଉଛି, The poet wants to highlight the demerits of television. ଏଠାରେ କବି ଟିଭି ଦେଖିବାର ଅପକାରିତାକୁ ଦର୍ଶାଇବାକୁ ଚାହାନ୍ତି। So he uses capital letters to draw the attention of the parents towards it.
ତେଣୁକରି କବିତାଟିକୁ ଶେଷ କରିବା ପାଇଁ ସେ ବଡ଼ ଅକ୍ଷର ବ୍ୟବହାର କରିଛନ୍ତି ଯେ ଟିଭିର ଯାହା ସବୁ ଅପକାରିତା ରହିଛି, ତା ପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9ରେ ରହିଛି, What comparison does he make to prove his point? କ'ଣ ତୁଳନା କରିଛନ୍ତି ଟିଭି ସହିତ କାହାକୁ ତାଙ୍କର ଉକ୍ତିକୁ ପ୍ରମାଣିତ କରିବା ପାଇଁ? ଏଠାରେ ଉତ୍ତର ହେଉଛି, He compares television set with an idiot box. ସେ ଟିଭିକୁ ଏକ ନିର୍ବୋଧ ବାକ୍ସ ସହିତ ତୁଳନା କରିଛନ୍ତି। In this way he proves that television is an unnecessary evil. ଏଇଭଳି ଭାବରେ ସେ ପ୍ରମାଣ କରିଛନ୍ତି ଯେ ଟିଭି ଏକ ଅନାବଶ୍ୟକ ଖରାପ ଜିନିଷ ଅଟେ। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10ରେ ରହିଛି, He can't think, he only sees. What does he refers to? ସେ ଚିନ୍ତା କରିପାରେ ନାହିଁ, ସେ କେବଳ ଦେଖେ। ଏଠାରେ ହି କାହାକୁ ଦର୍ଶାଉଅଛି? ଏହାର ଉତ୍ତର ହେଉଛି, Here he refers to the child who loves to watch TV. ଏଠାରେ ହି ବ୍ୟବହାର କରିଛନ୍ତି ସେ ପିଲାଟି ପାଇଁ, ଯେଉଁ ପିଲାଟି ଟିଭି ଦେଖିବା ପାଇଁ ସବୁବେଳେ ଭଲ ପାଏ ଏବଂ ଯିଏକି and who is ruined due to television addictions, ଏବଂ ଯିଏକି ଏଇ ଟିଭି ପ୍ରତି ନିଶା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ଏଥି ସହିତ ଆମର ସମସ୍ତ ପ୍ରଶ୍ନର ଉତ୍ତରର ଆଲୋଚନା ସରିଲା। ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋ ସହିତ ସହଯୋଗ କରିଥିବାରୁ। ଏବଂ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି କୌଣସି ଛାତ୍ରଛାତ୍ରୀ ଆମ ଚ୍ୟାନେଲରେ ନୂଆ ହୋଇଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ଲାଟେଷ୍ଟ କାର୍ଯ୍ୟକ୍ରମ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ସେମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଏଥିସହିତ ଆମର କାର୍ଯ୍ୟକ୍ରମର ପରିସମାପ୍ତି। ଜୟ ହିନ୍ଦ, ଜୟ ଜଗନ୍ନାଥ।